କପିଲ ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, କିଛି କିଛି ଅପଡେଟ୍ ମଧ୍ୟ ଦେଉଛନ୍ତି। ପୁଣି ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମର ଖବର ଅନୁଗୁଳରୁ ଆସୁଛି ଏବଂ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଯେତେବେଳେ ସାବିତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା, ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ପରାମର୍ଶ ଦେଲେ, ତାଙ୍କ ପରିବାର ଲୋକଙ୍କୁ ପରାମର୍ଶ ଦେଲେ ଯେ ଏସ୍ସିବିକୁ ସ୍ଥାନାନ୍ତର କରିଦିଆଯାଉ ଏବଂ ସକାଳୁ ସକାଳୁ ସାବିତ୍ରୀଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ବା ଭଲ ଚିକିତ୍ସା ଯୋଗାଇ ଦେବା ପାଇଁ। ଏବଂ ସାବିତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ଗଣ୍ଡଗୋଳ ହେଲା, ପାରିବାରିକ ଝଗଡ଼ା ହେଲା ଏବଂ ତା ଫଳରେ ସନ୍ଧ୍ୟାରେ ରାଗିଯାଇ ସାବିତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିବାକୁ ଚେଷ୍ଟା କଲେ। କପିଲ, କିଛି ସମୟ ପୂର୍ବରୁ ବି ମଧ୍ୟ ଆମେ କଥା ହେଉଥିଲେ ଏବଂ ବହୁତ ଥର ଆମେ ମଧ୍ୟ କଥା ହୋଇଛେ ଯେ ପେଟ୍ରୋଲ ବୋତଲରେ ନ ଆଣିବା ପାଇଁ ବା ନ ରଖିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶନାମା ବା ଗାଇଡ଼ଲାଇନ୍ ଜାରି ହୋଇଥିଲା, ଯେତେବେଳେ ଏଇ ଟ୍ରେଣ୍ଡ ଲଗାତାର ଭାବରେ ରାଜ୍ୟରେ ବଢ଼ି ଚାଲିଥିଲା। ଇଏ ତ ସମାନ ଚିତ୍ର ପୁଣି ଥରେ ଆସିଲା ଯେ ଘରେ ପେଟ୍ରୋଲ ରହୁଛି, ତା ବି ବୋତଲରେ। କେଉଁଠୁ ପେଟ୍ରୋଲ ଆସୁଛି? ବୋତଲରେ ଯଦି ପେଟ୍ରୋଲ ଦେବାକୁ ପରମିଶନ ବା ଅନୁମତି ନାହିଁ, ତା ସତ୍ତ୍ୱେ ପ୍ରତି ପରିବାରରେ ଏମିତି ଚିତ୍ର କାହିଁକି ସାମ୍ନାକୁ ଆସୁଛି? ତା ବି ଏକ ଚିନ୍ତାଜନକ ବ୍ୟବସ୍ଥା ଏବଂ ପ୍ରଶାସନକୁ ମଧ୍ୟ ଏ ବାବଦରେ ଭାବିବାର ଆବଶ୍ୟକତା ଅଛି।
ଦେଖନ୍ତୁ ଭବାନୀ, ଯେତେବେଳେ କୌଣସି ଘଟଣା ଗୋଟେ ଘଟୁଛି ବା ଯଦି ଆମେ ପୂର୍ବ ଘଟଣା ଦେଖିବା, ଯଦି ବାଲେଶ୍ୱର ଘଟଣା ଦେଖିବା ବା ପୁରୀର ଘଟଣା ଆମେ ଦେଖିବା, ଯେତେବେଳେ ଘଟଣା ଘଟିଲା ସେତେବେଳେ ସରକାର ନିୟମ କରିଦେଲେ, କଡ଼ାକଡ଼ି କଲେ ଯେ ପେଟ୍ରୋଲ କେହି ବୋତଲରେ ନେଇପାରିବେ ନାହିଁ। କିନ୍ତୁ ସେଇ ଘଟଣାର ପୁଣି ପୁନରାବୃତ୍ତି ହେଉଛି ଏବଂ ସରକାର ବୋଧହୁଏ କୋଉଠି ନା କୋଉଠି ଯୋଉ ପ୍ରକାରର ଯୋଉ ତୃଣମୂଳ ସ୍ତରରେ ଯୋଉ କାର୍ଯ୍ୟକାରୀ କରୁଛନ୍ତି ନିୟମ, ସେ ବୋଧହୁଏ ଠିକ୍ ସେ କାର୍ଯ୍ୟକାରୀ ହେଉନି। ଅର୍ଥାତ୍ ପେଟ୍ରୋଲ ପମ୍ପ ଗୁଡ଼ିକୁ ଯୋଉ ତାଗିଦ କରାଯାଉଛି, ସେ ତାଗିଦକୁ ସେମାନେ ଶୁଣୁନାହାନ୍ତି ଭବାନୀ, ଯୋଉ କାରଣରୁ ଏଭଳି ଘଟଣା ଘଟୁଛି। ହୁଏତ ପେଟ୍ରୋଲ ପମ୍ପ ଗୁଡ଼ିକ ପେଟ୍ରୋଲ ଦଉଛନ୍ତି ବୋତଲରେ, ନହେଲେ ଜଣେ ଘରେ କାହିଁକି ରଖିବ? ଏବଂ ସାଧାରଣତଃ ଭାବରେ ଗ୍ରାମାଞ୍ଚଳରେ ଦେଖାଯାଇଥାଏ, ଲୋକମାନେ କିଛି କିଛି ପେଟ୍ରୋଲ ସେମାନଙ୍କର ବୋତଲରେ ନେଇ ରଖିଥାନ୍ତି ଘରେ, ଯଦି ସରିଯାଏ ସେମାନେ ଭର୍ତ୍ତି କରନ୍ତି, ଅଥବା ଚାଷ କାର୍ଯ୍ୟ ପାଇଁ କିଏ ପେଟ୍ରୋଲ ନେଇଥାଏ ତାର ପମ୍ପରେ ପକାଇବା ପାଇଁ, ଯେତେବେଳେ ପାଣି ଉଠାଇବା ପାଇଁ ସେମାନେ ବ୍ୟବହାର କରନ୍ତି। ହୁଏତ ସେଇ କାରଣରୁ ହୁଏତ ସେ ଘରେ ରଖିଥିବେ, ଅଥବା ସରକାରଙ୍କର ନିୟମକୁ ପେଟ୍ରୋଲ ପମ୍ପ ମାନେ ମାନୁନାହାନ୍ତି ବା ପେଟ୍ରୋଲ ପମ୍ପ ମାଲିକମାନେ ମାନୁନାହାନ୍ତି, ଅଥବା ସରକାରଙ୍କର ସେଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯୋଉ କାରଣରୁ ଏଇଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଲୋକେ ପେଟ୍ରୋଲ ଢାଳି ହେଇ ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହା ଆଜି ସାବିତ୍ରୀଙ୍କ କଥାରେ ଆମେ ଦେଖିଲେ ଯେ ସାବିତ୍ରୀ ବି ଘରେ ଝଗଡ଼ା ହେଲା, ପାରିବାରିକ କଳହ ହେଲା, କିନ୍ତୁ ସେ ପେଟ୍ରୋଲ ଢାଳି ହେଇ ମରିଲେ। କାରଣ ସେ ଇୟାକୁ ଗୋଟେ ସହଜ ବାଟ ଭବାନୀ ବାଛି ନେଇଛନ୍ତି ଯେ ମୁଁ ଯଦି ପେଟ୍ରୋଲ ଢାଳି ହେଇ ନିଜକୁ ନିଆଁ ଲଗେଇ ଦଉଛି, ତାହେଲେ ମୁଁ ମୋର ଶୀଘ୍ର ମୃତ୍ୟୁ ହେଇଯିବ ଏବଂ ମୁଁ ଏଇ ଯୋଉ ଝଗଡ଼ା ଏତେ ଯୋଉ ଅଶାନ୍ତିରେ ରହିଛି, ମୋ ପାଇଁ ବୋଧହୁଏ ଆଉ କେହି ଦୁନିଆରେ ନାହାନ୍ତି। ସେଇ ଘଟଣାକୁ ସେମାନେ ହୃଦବୋଧ କରୁଛନ୍ତି ଏବଂ ଏଇ କାରଣରୁ ଏଭଳି ଘଟଣା ଘଟାଉଛନ୍ତି। ଇଏ ମାନସିକତାରେ ପରିବର୍ତ୍ତନ ଆଣିବାର ବର୍ତ୍ତମାନ ଭବାନୀ ସମୟ ହେଇଛି। ପେଟ୍ରୋଲକୁ ଯଦି ବୋତଲରେ ଦିଆଯିବନି, ତାହେଲେ କୌଣସିଠି ବି ଦିଆଯିବନି। କିନ୍ତୁ 2 ଦିନ ନିୟମକୁ କଡ଼ାକଡ଼ି କରିବା, ପେଟ୍ରୋଲ ନ ଦେବା, ତା ପରବର୍ତ୍ତୀ ସମୟରେ ପୁଣି ବୋତଲରେ ପେଟ୍ରୋଲ ଦେବା, ଇଏ ନେଇ ବୋଧହୁଏ ସରକାରଙ୍କୁ କୋଉଠି ନା କୋଉଠି
ଲୋକେ ବି ତ ବିକଳ୍ପ ଖୋଜି ଦଉଛନ୍ତି, କପିଲ।
ଏ ଦିଗରେ ସରକାର ଅଧିକ ଯତ୍ନବାନ ହବା।
ଓକେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଯଦି ନ ଦିଆଯାଉଛି, ତାହେଲେ ଲୋକେ ମଧ୍ୟ ବିକଳ୍ପ ଖୋଜି ଦେଉଛନ୍ତି କପିଲ, ତାହା ବି ଆହୁରି ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ କପିଲ, ଆମ ସହଯୋଗୀ ଅନୁଗୁଳରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।